ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ମାଝୀ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଦେଖିବା ହଠାତ୍ କ'ଣ ହେଇଛି। ଆପଣମାନଙ୍କୁ ସେ ଜାଗାର ଦୃଶ୍ୟ ବି ଦେଖେଇବି। ମୁଁ ଖବର ପାଇଲି, ଫୋନ୍ ମାଧ୍ୟମରେ ଆସିଥିଲା, ଆସନ୍ତୁ ଏଠିକି ଆଉ ଦେଖିବେ କ'ଣ ହେଇଛି। ଆଉ ଜାଣିପାରୁଥିବେ, ଏବେ ବାତ୍ୟା ପବନ ବହୁତ ମାତ୍ରାରେ ବେଗ ବଢ଼ି ଚାଲିଛି ଆଉ ବର୍ଷା ବି ଲାଗି ଚାଲିଛି। ଆଉ ମଙ୍ଗଳପୁର, କାଟିଆ, ଝୁମ୍ପୁରି, କଟିକଟା ଯିବା ରାସ୍ତାରେ ଆମର ରାମବାଗ, ରଙ୍ଗପୁର ଆଉ ଆମର ହେଉଛି ଯାଜପୁର ଟାଉନ୍ ଯିବା ମୁଖ୍ୟ ରାସ୍ତାରେ ଆପଣମାନେ ଦେଖିପାରୁଥିବେ, ବଡ଼ ଧରଣର ଗଛ ଓଲଟି ପଡ଼ିଛି, ଯାହାଫଳରେ ରାସ୍ତାରେ ଲୋକମାନେ ଯିବା ଆସିବା ବି କରିପାରୁନାହାନ୍ତି। ଏଇ ଯେଉଁ ପବନ ବେଗରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ରହିଛି।
ବାଇପାସ୍।
କେମିତି ମାତ୍ରାରେ କ'ଣ ହୋଇଛି ଆପଣମାନଙ୍କୁ ଦେଖେଇବି। ରଙ୍ଗପୁର ପାଖରେ ଗଛ ଗୋଟେ ଗଳି ପଡ଼ିଛି, ଯାହାଫଳରେ ଆପଣମାନେ ବହୁତ ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଚାଲନ୍ତୁ ଦେଖିବା କେତେ ଗାଡ଼ି ଘୋଡ଼ା ଦେଖନ୍ତୁ କେମିତି ରହିଛି। ଯାହା ହଉ, ଆମର ସମାଜସେବୀ ଭାଇମାନଙ୍କ ତରଫରୁ ଆଉ ପ୍ରଗତିବାଦୀ ଯୁବକ ସଂଘ ଗୋପାଳବାଗ ତରଫରୁ ବହୁତ ସାହାଯ୍ୟ କରିଥିଲେ ଗଛକୁ ଉଠିବା ପାଇଁ। ଆଉ ଓଡ୍ରାଫ୍ ଟିମ୍ ବି ଆସିଥିଲା, ଆମ ଦମକଳ ବାହିନୀ ଓଡ୍ରାଫ୍ ଟିମ୍ର। ଆଉ ବହୁତ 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 ଧନ୍ୟବାଦ ସେ ଭାଇମାନଙ୍କୁ ଆଉ ସାର୍ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯାହା ହଉ, ସେ ଶୀଘ୍ର ଗଛକୁ ଉଠେଇ ଦେଇଥିଲେ। ଚାଲନ୍ତୁ, ଆମ ଭିଡ଼ିଓ ଭଲ ଲାଗିଥିବ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି।